କରୋନା ଯୋଗୁଁ ସାରା ଦେଶ ଲକଡାଉନ। ସମ୍ବଲପୁର ତାଲବ ଅଞ୍ଚଳରେ ଅନେକ ଚାଷୀ କଦଳୀ ଚାଷ କରିଛନ୍ତି, କିନ୍ତୁ ଅମଳ ହୋଇଥିବା କଦଳୀକୁ ସଠିକ୍ ଦାମରେ ବିକ୍ରି କରାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଖକୁ କୌଣସି ବ୍ୟବସାୟୀ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ବହୁତ କମ୍ ଦାମରେ କିଣି ନେଉଛନ୍ତି। ସେପଟେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀଙ୍କ ପନିପରିବା, ଫଳ ସବୁ ନଷ୍ଟ ହେଉଛି। ସହରରେ କଦଳୀ ଡଜନ 60 ଟଙ୍କାରେ ବିକ୍ରି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଚାଷୀମାନେ ବେଶ ସନ୍ତସନ୍ତ ହେଉଛନ୍ତି, କାହିଁକିନା ଏ ପରିସ୍ଥିତି କୋଉଠି ନା କୋଉଠି ଚାଷ, ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କର ଉପରେ ଚଡ଼କ ପଡ଼ିଛି କୁହାଯାଇପାରିବ। ତେଣୁ ବର୍ତ୍ତମାନ ଚାଷ ଏବଂ ଚାଷୀକୁ ନେଇକି କ'ଣ ରହିଛି ସେଠାରେ ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ କରୋନା ଏବଂ ପରେ ଯେଉଁ ଲକଡାଉନ, ଯାହାଫଳରେ କି ଚାଷୀମାନଙ୍କର ଗୋଟିଏ ପ୍ରକାର ଯଦି ଆମେ କହିବା ତାଙ୍କ ଉପରେ ଚଡ଼କ ପଡ଼ିଛି। କାରଣ ଏଇ ଯେଉଁ ଅଞ୍ଚଳ ତାଲବ ଅଞ୍ଚଳରେ ଆମେ ରହିଛୁ, ବର୍ତ୍ତମାନ ମୋ ପଛପଟ ଅଛି କଦଳୀ ବଗିଚାଟେ ଅଛି। ତ ଏଠି ଚାଷୀମାନେ ପ୍ରାୟତଃ କଦଳୀ ଚାଷ କରିଥାନ୍ତି ଏବଂ ଅନ୍ୟାନ୍ୟ ପନିପରିବା ମଧ୍ୟ କରିଥାନ୍ତି, କିନ୍ତୁ ବିଶେଷ ଭାବେ କଦଳୀ ଚାଷ ଏଠାରେ ବହୁତ ଫେମସ୍। ଆରେ ଏଠାରୁ କଦଳୀ ଯେଉଁ ବ୍ୟବସାୟୀମାନେ ପୂର୍ବରୁ ନେଉଥିଲେ, ବର୍ତ୍ତମାନ ସେ ବ୍ୟବସାୟୀମାନେ ଆସୁନାହାନ୍ତି। ଆଉ ଯେଉଁ କେତେଟା ବି ବ୍ୟବସାୟୀ ଆସୁଛନ୍ତି, ସେମାନେ ଡଜନ 12 ଟଙ୍କାରୁ 10 ଟଙ୍କା ଭିତରେ ହିଁ ନେଉଛନ୍ତି। ବାଧ୍ୟ ହୋଇ ଚାଷୀ ଗଛରେ ପଚିବା ଅପେକ୍ଷା ବ୍ୟବସାୟୀମାନଙ୍କୁ ଦେଉଛନ୍ତି, କିନ୍ତୁ ସେଇ ବ୍ୟବସାୟୀମାନେ ସହରରେ ତାକୁ 60 ଟଙ୍କା ଡର୍ଜନରେ ବିକ୍ରି କରୁଛନ୍ତି। ତେବେ ସେ ସମ୍ପର୍କରେ ଆସନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି ଚାଷୀ ଦେବେନ୍ଦ୍ର ପ୍ରଧାନ ଅଛନ୍ତି, ଯିଏକି କଦଳୀ ଚାଷ କରିଛନ୍ତି। କ'ଣ ଅସୁବିଧା ବର୍ତ୍ତମାନ ଯେଉଁ ଲକଡାଉନ ଆଉ କରୋନା ଫଳରେ କିଛି ଅସୁବିଧା ହେଇଛି କି ଆପଣଙ୍କୁ?
ନାଇଁ, ଦେଖୁନ୍, ବହୁତ ଅସୁବିଧା ହେଇଛି। ଆମର ଯେନ୍ଟା ଉତ୍ପାଦନ ହଉଛେ କଦଳୀ, ବିକ୍ରି ନାଇଁ ହେବାର୍ ଆଉ ବହୁତ କମ୍ ରେଟ୍ରେ ଆମର ନଉଛନ୍, ଯେନ୍ଟାକି ସହରରେ 60 ଟଙ୍କା, 70 ଟଙ୍କା, 50 ଟଙ୍କା ତ କମ୍ ନାଇଁ ବିକବାର୍। ଆଉ ଆମର୍ ଯେନ୍ଟା ବି ବାହାରୁଛେ, ଆଉ ଚାଷୀ କେନ୍ସି ବି ଅଲଗା ପନିପରିବା ନେଲେ ବି ଇନେ ଆମର୍ ଯେନ୍ ବଜାର ଅଛେ ସମ୍ବଲପୁର PhD ପଡ଼ିଆ ହେଲା କି ଆଉ କେନ୍ସି ବଜାର ହେଲା, ସେନେ ପୁଲିସ ବିକ୍ରି ନାଇଁ ଦେବାର୍ ଚାଷୀମାନଙ୍କୁ। ଯେନ୍ମାନଙ୍କର ଟୋକନ୍ ଯେନ୍ମାନେ ପାଇଛନ୍ ସେମାନେ ବିକିବେ। ସେନେ ଚାଷୀ ବହୁତ କ୍ଷତି ସହୁଛେ ସେନ।
ଆଉ ଗୋଟେ ପ୍ରକାର ଯେଉଁ ଅଛି, ଓରମାସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନକୁ ସେମାନେ ଯାଉଛନ୍ତି ସରକାରୀ ଅଧିକାରୀମାନେ, ତାଙ୍କଠୁ ପନିପରିବା ଫଳ ସବୁ ଆଣୁଛନ୍ତି। ତ ଆପଣଙ୍କ ପାଖକୁ ଏମିତି ଓରମାସର କିଛି ଅଧିକାରୀମାନେ ଆସିଲେଣି କି ଆପଣଙ୍କ ଫଳ ନେବାର କି ବିକିବାରେ କୌଣସି ସାହାଯ୍ୟ କରିଛନ୍ତି କି?
ନାଇଁ, କେହି ନାଇଁ ହେବାର୍। ଓରମାସରେ ମୁଇଁ ବି କହିଥିଲି ଯେ ସେମାନେ ମଝି ବହୁତ ଆଗରୁ ଘାଏ ଦିଲ୍ଲୀ ଆମର ଏନର କଦଳୀ ପଠେଇଥିଲେ। ଆମର ତ କଦଳୀ ନାଇଁ ପଠେଇ, ଆମର ଜିଲ୍ଲାରୁ ଯାଇଥିଲା। ମୁଇଁ ତାକୁ କହିଥିଲି, ସେ କେବେ ଦେଖ୍ମା ବୋଲିଥିଲେ। ଆଉ ଯେନ୍ଟା ଯେନ୍ ଆମର ଇଏ ସଫଲରେ ବିକୁଛନ୍ ବି, ତାକୁ ବି କୁହାହେଇଥିଲା, କିଛି ଯୋଗାଯୋଗ ନାହିଁ। ଆମର ନିକେ କେନ୍ସି ସରକାରୀ ଅଧିକାରୀମାନେ ଯୋଗାଯୋଗ ନାଇଁ କର।
ବର୍ତ୍ତମାନ ଯେତେ ରେଟ୍ରେ ଆପଣମାନଙ୍କଠୁ ବ୍ୟବସାୟୀମାନେ ନେଉଛନ୍ତି, ଆପଣଙ୍କ ମୂଳ ପାଉଛନ୍ତି?
ନାଇଁ, ଦେଖୁନ୍, ଏଇଟା ଗୋଟେ ଚାଷଟା ଏନ୍ତା ଜିନିଷ ଯେନ୍ଟା ଚାଷୀ ନାଇଁ କଲେ ନାଇଁ ଚଲେ। ମୂଲ ତ ମୂଲ ଆଉ ବି ନାଇଁ ବାହାରବାର୍। ଆମେ ଯେହେତୁ ଅଲଗା କିଛି ଉପାୟ ନାଇଁନ, କାମ ଧନ୍ଦା ଆଉ କିଛି ନାଇଁନ, ବାଧ୍ୟ ହେଇକରି କରବାର୍ ଅଛେ। ଆମର ମେଣ୍ଟେନ୍ ହଉଛେ, ହେତ୍କି ବି ନାଇଁ ବାହାରବାର୍। ଆଉ କିଛି କିଛି ଏନ୍ତା ମୂଲ ବି ନାଇଁ ବାହାରବାର୍ ବୋଇଲେ ଚଲେ, ବହୁତ କ୍ଷତି ସହୁଛେ।
ନିଶ୍ଚିତ ଭାବେ ମଧୁସ୍ମିତା, ଯେଭଳି ଆପଣ ଶୁଣୁଥିଲେ, ତାଙ୍କ ମୂଳଧନ ବି ବାହାରୁନାହାନ୍ତି, ଯେଉଁଥିପାଇଁ ଅନେକ କ୍ଷତି ସହୁଛନ୍ତି। ଏବଂ ଯଦି ସହରରେ ଯଦି କୌଣସି ଶୀତଳ ଭଣ୍ଡାର ଥାନ୍ତା ବା ଏଇ ଅଞ୍ଚଳରେ ଯଦି କୌଣସି ଶୀତଳ ଭଣ୍ଡାର ଥାନ୍ତା, ତେବେ ନିଶ୍ଚିତ ଭାବେ ଯେଉଁ ଚାଷୀମାନେ ତାଙ୍କର ଉପାର୍ଜନ ଯେଉଁ ଫଳ ରହିଛି ତାକୁ ସେଠାରେ ରଖିପାରନ୍ତେ ଏବଂ ପରବର୍ତ୍ତୀ ସମୟରେ ତାହା ବିକ୍ରି କରିପାରିବେ। କାରଣ ଏବେ ଲକଡାଉନ ସମୟ ପୁଣି ବୃଦ୍ଧି ହେଇଯାଇଛି 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏଇ ଯେଉଁ କଦଳୀ ଗୁଡ଼ିକ ରହିଛି, ଆଉ ବେଶୀ ସେ ବେଶୀ ହେଲେ 7 ଦିନ ମଧ୍ୟରେ ଏଇ କଦଳୀ ଗୁଡ଼ିକ ପାଚିଯିବ। ଯଦି ସେଇ ସମୟରେ ଯଦି ଚାଷୀ ଯଦି ନ ତୋଳିଲା, ତାହେଲେ ନିଶ୍ଚିତ ରୂପେ ଏଇ କଦଳୀ ସମ୍ପୂର୍ଣ୍ଣ ରୂପେ ବର୍ବାଦ ହେଇଯିବ ଏବଂ ଚାଷୀ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ରହିବେ।
ଚାଷୀ ତାର ଉଚିତ ମୂଲ୍ୟ ପାଇପାରୁନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ କରୋନା କୁହାଯାଇପାରିବ, କରୋନା ମାଡ଼ ସଦୃଶ ହେଉଛି ଚାଷୀଙ୍କ ପାଇଁ। ଏଥିପ୍ରତି ଅତି ଶୀଘ୍ର ଦୃଷ୍ଟି ଦିଆଯିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।